ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆମ ସମସ୍ତଙ୍କର ପସନ୍ଦ ରସଭରା ବୁନ୍ଦିର ରେସିପି ନେଇକି ଆସିଛି। ଏହି ରସଭରା ବୁନ୍ଦି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ମଧ୍ୟ ବହୁତ ହି ସହଜ। ଭିଡ଼ିଓରେ ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବେ ରସୁଆ ହେଇଛି ଏ ବୁନ୍ଦି ଆମର। ଏ ବୁନ୍ଦି କାହାକୁ ବା ପସନ୍ଦ ଆସେନି? ତାହେଲେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ରସଭରା ବୁନ୍ଦି ପାଇଁ ପ୍ରଥମେ ଆମେ 1.5 କପ୍ ବେସନ ନେବା। ବେସନକୁ ଏମିତି ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଏଥିରେ ଯାହା ବି ଗୋଟା ଅଂଶ ଥିବ ସେଇଟା ଭାଙ୍ଗିଯିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଜାଗାରେ ଘିଅ ବି ଆପଣ ପକାଇ ପାରିବେ। ତେଲ ସହିତ ବେସନକୁ ଟିକେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଇବା। ଏକା ସାଙ୍ଗରେ ବେଶୀ ପାଣି ପକାଇବେନି। ଯଦି ଆପଣ ଏକା ସାଙ୍ଗରେ ବେଶୀ ପାଣି ପକାଉଛନ୍ତି, ତାହେଲେ ଆପଣଙ୍କର ବେଟରଟା ପତଳା ହେଇଯିବ ଆଉ ଆପଣଙ୍କର ବୁନ୍ଦି ଛାଣିଲା ବେଳେ ବହୁତ ଅସୁବିଧା ହେବ, ବୁନ୍ଦି ଭଲ ଭାବେ ହେବନି। ଏମିତି ଅଳ୍ପ ଅଳ୍ପ ପାଣି ପକାଇକି ଏଥିର ଏକ ଲମ୍ସ ଫ୍ରି ବ୍ୟାଟର ପ୍ରସ୍ତୁତ କରିବା, ଯେମିତିକି ଏଥିରେ ଗୋଟେ ବି ଗୋଟା ଅଂଶ ରହିବନି। ଦେଖନ୍ତୁ କେତେ ବଢ଼ିଆ ସେ ବ୍ୟାଟର ରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ, ଏଥିରେ ଗୋଟେ ବି ଗୋଟା ଅଂଶ ନାହିଁ। ବେଟର କନସିଷ୍ଟେନ୍ସି ନା ବେଶୀ ପତଳା କରିବେ ନା ବେଶୀ ଗାଢ଼ା କରିବେ। ଏମିତି ଚାମଚ ସାହାଯ୍ୟରେ ପକାଇଲେ ଏମିତି ଆରାମସେ ପଡ଼ିଯାଉଥିବ। କନସିଷ୍ଟେନ୍ସିକୁ ସେହିପରି ଭାବେ ରଖିବେ। ବେଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଗୋଟେ ଗ୍ଲାସ୍ ପାଣି ପୁରାପୁରି ୟୁଜ୍ ହେଇନି, ଅଳ୍ପ ଟିକେ ରହିଗଲା। ଏବେ ଆମେ ଏଇ ବେଟରକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା ରେଷ୍ଟ କରିବା ପାଇଁ। 10 ମିନିଟ୍ ହେଇଗଲାଣି। ଏବେ ଆମେ ବେଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଭଲ ଭାବେ ଫେଣ୍ଟି ନେବା। ଯେତେ ବଢ଼ିଆ ସେ ଆପଣ ଫେଣ୍ଟିବେ, ବେଟର ଆପଣଙ୍କର ସେତେ ହାଲକା ହେବ ଆଉ ବୁନ୍ଦି ଆପଣଙ୍କର ସେତେ ବଢ଼ିଆ ହେବ। ଦେଖିପାରୁଥିବେ, ବେଟର କନସିଷ୍ଟେନ୍ସି ଏଇଠି ମୋର ଠିକ୍ ଅଛି। ଯଦି ଆପଣଙ୍କୁ ଲାଗେ କି ଆପଣଙ୍କ ବେଟର ଟିକେ ଗାଢ଼ା ହେଇଯାଇଛି, ତାହେଲେ ଆପଣ ଆଉ ଟିକେ ପାଣି ମିଶାଇ ପାରିବେ। ବେଟରରୁ କିଛି ମୁଁ ଗୋଟେ ଅନ୍ୟ ବାଉଲରେ ନେଇଯାଉଛି, ମୁଁ ତାହାକୁ କଲର୍ କରିବି। ମୁଁ ଏଇଠି ଅନ୍ୟ ବାଉଲରେ ନେଇଥିବା ବେଟରରେ 1ରୁ 2 ପିଞ୍ଚ ରେଡ଼୍ କଲର୍ ପକାଇଛି। ଆପଣ ଏଇଟାକୁ ସ୍କିପ୍ କରିପାରିବେ, ଆପଣ ଚାହିଁଲେ ସିମ୍ପଲ୍ ବୁନ୍ଦି ପ୍ରସ୍ତୁତ କରିପାରିବେ। କଲର୍ ପକାଇଲା ପରେ ବେଟରକୁ ଭଲ ଭାବେ ଫେଣ୍ଟି ନେବେ। ଦେଖନ୍ତୁ କେତେ ବଢ଼ିଆ ଗୋଟେ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ବଳକା ବେଟରରେ 2-3 ଡ୍ରପ୍ସ ୟେଲୋ ଫୁଡ଼୍ କଲର୍ ପକାଇଛି। ମୋ ପାଖରେ ଗୁଣ୍ଡ ଫୁଡ଼୍ କଲର୍ ନଥିଲା, ସେଥିପାଇଁ ମୁଁ ଲିକ୍ୱିଡ଼ ଫୁଡ଼୍ କଲର୍ ୟୁଜ୍ କରିଛି। ଫୁଡ଼୍ କଲର୍କୁ ବେଟର ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଦୁଇଟା ଯାକ ବେଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଏହାର ବୁନ୍ଦି ପ୍ରସ୍ତୁତ କରିବା। ତେଲକୁ ପ୍ରଥମେ ଆପଣ ଭଲ ଭାବେ ଗରମ କରିନେବେ। ବେଶୀ ଧୂଆଁ ବାହାରିଲା ଯାଏଁ ଗରମ କରିବେନି। 1ରୁ 2 ଡ୍ରପ୍ସ ବେଟର ପକାଇକି ଚେକ୍ କରିନେବା। ଯଦି ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ତାହାର ଅର୍ଥ ଆପଣଙ୍କର ତେଲ ସଫିସିଏଣ୍ଟ ଗରମ ହେଇଯାଇଛି ବୁନ୍ଦି ବନାଇବା ପାଇଁ। ଏବେ ଆମେ ଗୋଟେ ଜାଲି ଚଟୁ ନେବା, ସେଥିରେ ଏମିତି ବେଟରକୁ ପକାଇବା। ବେଟରକୁ ପକାଇଲା ପରେ ହାଲକା ହାଲକା ଟେପ୍ କରିନେବା। କରେଇରୁ ବେଶୀ ଉପରକୁ ରଖିବେନି, ଅଳ୍ପ ଉଚ୍ଚତାରେ ରଖିବେ। ଏମିତି ଟେପ୍ ଟେପ୍ କରି ନେଉଥିବେ। ଏହି ବୁନ୍ଦିର ବେଟର ପକାଇଲା ବେଳେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବେଟରଟା ଆମର ତେଲରେ ପଡ଼ୁଛି। ଏକା ସାଙ୍ଗରେ ବେଶୀ ବେଟର ପକାଇବେନି, ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଫ୍ରାଏ କରିନେବା। ବେଟର ପକାଇ ସାରିଲା ପରେ ଜାଲି ଚଟୁଟାକୁ ଏମିତି ଛାଡ଼ିବେନି। ସେଥିରେ ଲାଗିଥିବା ବେଟରକୁ ପ୍ରଥମେ ଆଙ୍ଗୁଠି ସାହାଯ୍ୟରେ କାଢ଼ି ନେବେ। ତାପରେ ଓଦା କନାରେ ତାକୁ ଟିକେ ଭଲ ଭାବେ ପୋଛିଦେବେ, ଯାହାଦ୍ୱାରା କି ଚଟୁଟା ଆମର ଭଲ ଭାବେ ସଫା ହେଇଯିବ। ନେକ୍ସଟ ବେଚ୍ରେ ବୁନ୍ଦି ପକାଇଲା ବେଳେ ଅସୁବିଧା ହେବନି। ବୁନ୍ଦି ଛାଣିବା ପାଇଁ ବେଶୀ ସମୟ ଲାଗେନି। ବୁନ୍ଦି ଭଲ ଭାବେ କ୍ରିସ୍ପ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। କେତେ ବଢ଼ିଆ ସେ ବୁନ୍ଦି ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ କାଢ଼ିକି ଗୋଟେ ଟିସ୍ୟୁ ପେପରରେ ରଖିନେବା। ଗୋଟେ ଚା ଛଣା ସାହାଯ୍ୟରେ ତେଲରେ ଥିବା ବାକି ବୁନ୍ଦିକୁ ଏମିତି ସବୁ କାଢ଼ି ନେବା। ଏହିପରି ଭାବେ ସବୁ ବୁନ୍ଦିକୁ ତେଲରୁ କାଢ଼ି ନେବେ। ନେକ୍ସଟ ବେଚ୍ ବୁନ୍ଦି ପକାଇଲା ବେଳେ ଜାଲି ଚଟୁଟାକୁ ଏହିପରି ଭାବେ ସଫା କରି ନେଇଥିବେ। ସେଇ ସେମ୍ ପ୍ରୋସେସ୍ରେ ଜାଲି ଚଟୁରେ ବେଟରକୁ ପକାଇବା ଆଉ ସବୁତକ ବୁନ୍ଦିକୁ ଏମିତି ହିଁ ଫ୍ରାଏ କରିନେବା। ପ୍ରତ୍ୟେକ ଥର ଆପଣ ବୁନ୍ଦି ପକାଇଲା ବେଳେ ଜାଲି ଚଟୁଟାକୁ ଭଲ ଭାବେ ସଫା କରି ନେଉଥିବେ। ବୁନ୍ଦି ପ୍ରସ୍ତୁତ କଲାବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ।
ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜେସ୍ରେ ମଧ୍ୟ ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହିପରି ଭାବେ ସବୁ ବୁନ୍ଦି ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସବୁ ବୁନ୍ଦି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ବୁନ୍ଦି ପାଇଁ ଆମେ ଚିନିର ଶିରା ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ଜାଗାରେ 1.5 କପ୍ ଚିନି ନେବା। ମୁଁ ଏଠି 1.5 କପ୍ ବେସନ ନେଇଥିଲି, ସେଥିପାଇଁ ମୁଁ 1.5 କପ୍ ଚିନି ନେଇଛି। ଆପଣ ୟାଠୁ ଅଧିକ ଚିନି କରିବେନି। ଚାହିଁଲେ ଆପଣ ୟାଠୁ କମ୍ କରିପାରିବେ, କିନ୍ତୁ ଅଧିକ କରିବେନି। ଏଇ ମେଜରମେଣ୍ଟଟା ବୁନ୍ଦି ପାଇଁ ପରଫେକ୍ଟ। ଏବେ ଆମେ ଏଥିରେ 1 କପ୍ ପାଣି ପକାଇବା। ଯେଉଁ କପ୍ରେ ଚିନି ଆପଣ ମାପିକି ନେଇଥିବେ, ସେଇ କପ୍ରେ ହିଁ ଆପଣ 1 କପ୍ ପାଣି ଦେବେ, ତାଠୁ ଅଧିକ ପାଣି ଦେବେନି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଚିନି ମିଶିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବେ। ଚିନି ଆମର ସବୁ ମିଶିଗଲାଣି ଆଉ କେତେ ବଢ଼ିଆ ଭାବେ ଏଇଟା ଫୁଟିଲାଣି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା, ତାଠୁ ଅଧିକ ଫୁଟାଇବେନି। ଏବେ ଆମେ ସେଥିରେ ଚାରମଗଜ ଟିକେ ପକାଇବା। ଆପଣ ଚାହିଁଲେ ଆଲମଣ୍ଡ କିମ୍ବା କାଜୁ ପକାଇ ପାରିବେ। ମୁଁ ଏଠି 2ରୁ 3ଟି ଗୋଟା ଅଳେଇଚ ପକାଇଛି, ଆପଣ ଗୁଣ୍ଡ ବି ପକାଇ ପାରିବେ। ଏବେ ଆମେ ଏଥିରେ ଛୋଟ ଲେମ୍ବୁ ଫାଳେ ଏମିତି ଚିପୁଡ଼ି ଦେବା। ଲେମ୍ବୁ ରସ ପକାଇବା ଦ୍ୱାରା ଚିନିଟା ଆପଣଙ୍କର କ୍ରିଷ୍ଟାଲାଇଜ୍ ହେବନି, ମାନେ ଚିନିଟା ବସିବନି, ଲିକ୍ୱିଡ଼ ଫର୍ମରେ ରହିବ, ଯାହାଦ୍ୱାରା କି ରସଭରା ବୁନ୍ଦି ଆପଣଙ୍କର ପରଫେକ୍ଟ ହେବ। ଚିନି ଶିରା ଫୁଟିବାର 1 ମିନିଟ୍ ହେଇଗଲାଣି। ଏବେ ଆମେ ହାତରେ ଟିକେ ଏମିତି ନେଇକିରି ଚେକ୍ କରିନେବା। ଯଦି ଆପଣଙ୍କୁ ଏଇଟା ଅଠା ଅଠା ଲାଗିଥାଏ, ତାହେଲେ ଆପଣ ଜାଣିବେ ଯେ ଚିନି ଶିରା ରେଡ଼ି ହେଇଯାଇଛି। ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଲୋ କରିନେବେ। ଗୋଟେ କିମ୍ବା ଦୁଇଟି ସୂତାର ଚିନି ଶିରା ପ୍ରସ୍ତୁତ କରିବା ଆବଶ୍ୟକ ନାହିଁ ଏଥିରେ। ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ସବୁତକ ବୁନ୍ଦିକୁ ଏମିତି ପକାଇ ନେବା। ବୁନ୍ଦିକୁ ଭଲ ଭାବେ ଶିରା ସହିତ ମିଶାଇ ନେବା ଆଉ ଫ୍ଲେମ୍କୁ ହାଇ କରିକିରି ଗୋଟେ ଅଧ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇ ନେବା। ତାଠୁ ଅଧିକ ଫୁଟାଇବେନି। ଅଧ ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଆମେ ଘୋଡ଼େଇକି ଏମିତି ଛାଡ଼ିଦେବା 1ରୁ 2 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ। ମଝିରେ ମଝିରେ ଟିକେ ଏହାକୁ ଏମିତି ଉପର ତଳ କରି ଟିକେ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି ବୁନ୍ଦି ଆପଣଙ୍କର ସମାନ ଭାବେ ଶିରା ସୋକ୍ କରିପାରିବ। 2 ଘଣ୍ଟା ପାଖାପାଖି ହେଇଗଲାଣି। ବୁନ୍ଦି ମଧ୍ୟ ଭଲ ଭାବେ ଥଣ୍ଡା ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ରସୁଆ ରସୁଆ ହେଇଛି ଏଇ ବୁନ୍ଦି। ବୁନ୍ଦି ଆମର ଏଠି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏହାକୁ ସର୍ଭ କରିନେବା। ଗୋଟେ ଥର ଏହି ରସଭରା ବୁନ୍ଦିକୁ ଘରେ ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ସବୁଥର ଘରେ ହିଁ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ହେବ। ମାର୍କେଟର ରସଭରା ବୁନ୍ଦି ଖାଇବା ହିଁ ଭୁଲିଯିବେ। ଆଉ ଡେରି ନକରି ଆପଣ ବି ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ରସଭରା ବୁନ୍ଦିକୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।